ଭୁବନେଶ୍ୱରରେ ହେବ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍। କଳିଙ୍ଗ ଷ୍ଟାଡିୟମରେ ଏଥିପାଇଁ ପ୍ରସ୍ତୁତି ଜୋରସୋର ଆଗେଇ ଚାଲିଛି। ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଆଥଲେଟିକ୍ ଚାମ୍ପିୟନସିପ୍ ହେବ। ତେବେ ଭାରତୀୟ ଆଥଲେଟ୍ମାନଙ୍କ ପାଇଁ ସ୍ୱତନ୍ତ୍ର କୋଚିଂ କ୍ୟାମ୍ପ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ। ଏହି କୋଚିଂରେ ଲୋକାଲ କୋଚ୍କୁ ମଧ୍ୟ ସାମିଲ ପାଇଁ ଚିନ୍ତା କରାଯିବ।
ଜୁଲାଇରେ 1100 ଡେଲିଗେଟ୍ସ ଓ ଆଥଲେଟ୍ମାନଙ୍କର ସମାଗମ ହେବ କଳିଙ୍ଗ ଷ୍ଟାଡିୟମରେ। ଭୁବନେଶ୍ୱରରେ ହେବାକୁ ଯାଉଛି 22ତମ ଏସିଆନ୍ ଆଥଲେଟିକ୍ ମିଟ୍। 700 ଆଥଲେଟ୍, 160 ଜଣ ଫରେନ୍ ଡେଲିଗେଟ୍ସ, 90 ଜଣ ଇଣ୍ଡିଆନ୍ ଡେଲିଗେଟ୍ସଙ୍କ ସହ ଇଣ୍ଟରନ୍ୟାସନାଲ ଫେଡେରେସନ ଓ 6 ଜଣ ଅଫିସିଆଲ ଯୋଗଦେବେ। ତେବେ ଭାରତୀୟ ଆଥଲେଟିକ୍ ଟିମ୍ ଜୁନ୍ 17 ତାରିଖରୁ ୱାର୍ମଅପ୍ ଟ୍ରାକ୍ରେ ଅଭ୍ୟାସ ଆରମ୍ଭ କରିବ ବୋଲି ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଆଥଲେଟ୍ମାନେ ଟ୍ରାକ୍ର ବ୍ୟବହାର ଜାଣିବା ପାଇଁ ଏହି ଅଭ୍ୟାସକୁ ଅଧିକ ଗୁରୁତ୍ୱ ଦିଆଯିବ। ଏବେ ଭାରତୀୟ ଆଥଲେଟ୍ମାନଙ୍କର କୋଚିଂ କ୍ୟାମ୍ପ ପାଟିଆଲାଠାରେ ଚାଲିଛି। ଚୂଡ଼ାନ୍ତ ଦଳ ଘୋଷଣା ହେବା ପରେ ଆଥଲେଟ୍ମାନେ ମୁଖ୍ୟ କୋଚ୍ ଓ ଲୋକାଲ କୋଚ୍ଙ୍କ ସହ ଟ୍ରେନିଂ ନେବେ।
We wanted to bring the Indian team here to have a feel of the track and the facilities what we have providing for the Asian Championship. So the Indian team is likely to arrive on the 17th of this month and they will be training here for the entire period till the competition. So we will be bringing the entire team here and they will be training here in the Kalinga Stadium.
ଏବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସିନ୍ଥେଟିକ୍ ଟ୍ରାକ୍ ପଡ଼ିସାରିଥିବା ବେଳେ ଲାଇନ୍ କାମ ଏବେ ଚାଲିଛି। କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଟ୍ରାକ୍ ସହ ଖେଳାଳିଙ୍କର ଅଭ୍ୟାସ ପାଇଁ ମଧ୍ୟ ସିନ୍ଥେଟିକ୍ ଟ୍ରାକ୍ର କାମ ବି ଶେଷ ପର୍ଯ୍ୟାୟରେ। ଖୁସିର କଥା, ଭାରତୀୟ ଆଥଲେଟ୍କୁ କୋଚିଂ ଦେବା ପାଇଁ ଓଡ଼ିଆ କୋଚ୍ ତଥା ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକଙ୍କ କୋଚ୍ ନୀଳମାଧବ ଦେଙ୍କୁ ଦଳରେ ସାମିଲ ପାଇଁ ଚିନ୍ତା କରାଯାଉଛି।
ବର୍ତ୍ତମାନ ତ ଏଇଟା ଲାଷ୍ଟ ମୋମେଣ୍ଟ। ଯେଉଁମାନେ ଆସିବେ, ଏବେ ପାଟିଆଲାରେ ତାଙ୍କର ମିଟ୍ ଚାଲିଛି। ମିଟ୍ରୁ ସିଲେକ୍ଟ ହେଲା ପରେ ସେ ଭୁବନେଶ୍ୱର ଆସିବେ ବୋଲି ମୁଁ ଶୁଣିବାକୁ ପାଉଛି। ସେ ଆସିଲା ପରେ ସେମାନେ ଡିଫରେଣ୍ଟ କୋଚ୍ଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଯଦି ମୁଁ ତାଙ୍କୁ ଡାଇରେକ୍ଟ କାହାକୁ କୋଚିଂ ଦେବା ସମ୍ଭବ ନୁହେଁ, କାରଣ ମୁଁ କୋଚିଂ ଦେଲେ ମୋର ୱେ ଅଫ୍ ଷ୍ଟାଇଲ୍, ତାଙ୍କର ପ୍ରାକ୍ଟିସ୍ ଭିତରେ ଡିଫରେନ୍ସ ଆସିବ। ସେଥିପାଇଁ ତାଙ୍କର ଓନ୍ ସିଡ୍ୟୁଲେସନରେ ପ୍ରାକ୍ଟିସ୍ କରିବେ। ଜଷ୍ଟ I ଯଦି ମୋତେ ଦିଆଯାଏ, just I will guide them.
ରାଜ୍ୟରେ ପ୍ରଥମ ଥର ପାଇଁ ଏକ ଆନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଚାମ୍ପିୟନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟୟ ଅଟକଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।